ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନସ୍ଥ ଡାଙ୍ଗପିଟାଠାରେ ଗତ ଜୁନ୍ 25 ତାରିଖ ରାତି 8ଟା ସମୟରେ ଜଣେ କ୍ଷୀର ବ୍ୟବସାୟୀଙ୍କୁ ଦୁର୍ବୃତ୍ତଙ୍କ ଦ୍ୱାରା ଗୁଳିକାଣ୍ଡ ଘଟଣାର ବାଲିଆପାଳ ପୁଲିସ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ବୁଲନ୍ଦ ସହର ଜିଲ୍ଲା ନେକପୁର ଅଞ୍ଚଳର ରାକେଶ ଚୌଧୁରୀ ନାମକ ଜଣେ ଯୁବକ ଦୀର୍ଘ 7 ବର୍ଷ ଧରି ନିଜର ସ୍ତ୍ରୀ ପୁଅଙ୍କୁ ଛାଡ଼ି ପଳାଇ ଆସି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡାଙ୍ଗପିଟାଠାରେ ଅନ୍ୟ ଜଣେ ଝିଅକୁ ବିବାହ କରି ରହି ଆସୁଥିଲେ। ତେବେ ଏହି କଥା ପ୍ରଥମ ସ୍ତ୍ରୀ ଓ ପୁଅମାନେ ଜାଣିବା ପରେ ସେମାନେ ଅସନ୍ତୁଷ୍ଟ ହୋଇ ଗତ 25 ତାରିଖରେ ଅନ୍ୟ କିଛି ସହଯୋଗୀଙ୍କ ସହ ମିଶି ନିଜର ବାପାଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେବେ ଏହି ଘଟଣାରେ ବାଲିଆପାଳ ପୁଲିସ ତଦନ୍ତ କରି ପ୍ରବୀଣ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହିତ ଅନ୍ୟ 2 ଜଣଙ୍କୁ ଉତ୍ତରପ୍ରଦେଶର ବୁଲନ୍ଦ ସହରର ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବନ୍ଧୁକ ୟୁପି ପୋଲିସ ଜବତ କରିଥିବା ବେଳେ ଓଡ଼ିଶାରେ ବ୍ୟବହୃତ ହୋଇଥିବା ଏକ କାର ବାଲିଆପାଳ ପୁଲିସ ଜବତ କରିଥିବା ବସ୍ତା ଏସଡିପିଓ ସୂଚନା ଦେଇଛନ୍ତି ଏବଂ ସମସ୍ତ ଅଭିଯୁକ୍ତଙ୍କ ନାମରେ ଉତ୍ତରପ୍ରଦେଶରେ 33ରୁ ଅଧିକ କେସ୍ ଥିବା କହିଛନ୍ତି।
ଗତ ମାସ 25 ତାରିଖ ଦିନ ବାଲିଆପାଳ ଥାନା କେସ୍ ନମ୍ବର 117/2019 ଏକ ହତ୍ୟା ମକଦ୍ଦମା ରୁଜୁ ହୋଇଥିଲା। ଏଥିରେ ରାକେଶ କୁମାର ଚୌଧୁରୀ ଓରଫ ସିଂ, ଯିଏକି ଜଣେ ଉତ୍ତରପ୍ରଦେଶର ବାସିନ୍ଦା, ସେ ହତ୍ୟାର ଶିକାର ହୋଇଥିଲେ ଏବଂ ତାଙ୍କ ସ୍ତ୍ରୀ ଆରତୀ ଦେବୀଙ୍କ ରିପୋର୍ଟ ଉପରେ ବାଲିଆପାଳ ଥାନା ପୋଲିସ ମୋକଦ୍ଦମା ରୁଜୁ କରି ତଦନ୍ତ ଅବ୍ୟାହତ ରଖିଥିଲା। ଆଜି ଏ ତଦନ୍ତରେ ସଫଳତା ମିଳିଛି। ଏ ତଦନ୍ତରେ ଆମେ ଜାଣିବାକୁ ପାଇଲୁ, ରାକେଶ ଚୌଧୁରୀ ଯିଏକି ମୃତ ମରିଯାଇଛନ୍ତି, ତାଙ୍କର ନିଜ ପୁଅ ଗୁଡୁ ଓରଫ ଅନୁଜ କୁମାର ଚୌଧୁରୀ ହିଁ ତାଙ୍କୁ ହତ୍ୟା କରିଛି। ତାଙ୍କ ସାଙ୍ଗରେ ପ୍ରବୀଣ ଅଗ୍ରୱାଲା ଓରଫ ନୀଲୁ, ଉତ୍ତରପ୍ରଦେଶ ରାଜହଂସ କଲୋନୀ, ଏବଂ ଭାଟି ଆଲିଆସ୍ ଲୋକେଶ ଆଲିଆସ୍ ଜସରାଜ ଚୌଧୁରୀ, ଘର ତେୟାବପୁର, ଥାନା ଶିକାରପୁର, ବୁଲନ୍ଦସହର। ଏଇ ତିନି ଜଣ ଗୋଟେ ଧଳା ରଙ୍ଗର ମାରୁତି ସୁଇଫ୍ଟ ଗାଡ଼ିରେ ଆସି ତାଙ୍କୁ ଗୁଳି କରି ଫେରାର ହେଇଯାଇଥିଲେ। ପୋଲିସ ଆଜି ତାର ସୁରାଗ ପାଇ ସଫଳତା ହାସଲ କରିଛି ଏବଂ ପ୍ରବୀଣ ଅଗ୍ରୱାଲା ଓରଫ ନୀଲୁଙ୍କୁ ଗିରଫ କରିଛି ଏବଂ ବ୍ୟବହୃତ କାରକୁ ମଧ୍ୟ ଜବତ କରିଛି। ଏଥିରେ ଅନ୍ୟ ଯେଉଁ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି, ଗୁଡୁ ଓରଫ ଅନୁପ କୁମାର ଚୌଧୁରୀ ଏବଂ ଭାଟି ଲୋକେଶ ଓରଫ ଜସରାଜ ଚୌଧୁରୀ, ଉଭୟଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ବାଲିଆପାଳ ପୋଲିସ ଯାଇ ରିମାଣ୍ଡରେ ଆଣିବାର ବନ୍ଦୋବସ୍ତ କରିବ ଏବଂ ମାନ୍ୟବର କୋର୍ଟର ଅଦାଲତରେ ହାଜର କରାଇବ। ଏଇ ଯେଉଁ ବ୍ୟବହୃତ ବନ୍ଧୁକ ମଧ୍ୟ ଉତ୍ତରପ୍ରଦେଶ ପୋଲିସ ଦ୍ୱାରା ଜବତ ହେଇଛି, ତାକୁ ମଧ୍ୟ ବାଲିଆପାଳ ପୋଲିସ ଜବତ କରିବ।
ଏଟା ପାରିବାରିକ ଗଣ୍ଡଗୋଳ।
ଏଇଟା ଗୋଟେ ପାରିବାରିକ ଗଣ୍ଡଗୋଳ। ଯେଉଁ ମୁତଫା ରାକେଶ ଚୌଧୁରୀ ଆଗରୁ ବିବାହିତ, ତାଙ୍କର ପୁଅ ଅଛନ୍ତି, ନିଜର ସ୍ତ୍ରୀ ଅଛନ୍ତି। ସେ ଯାହା ତାଙ୍କର ଯାହା ସମ୍ପତ୍ତି ଥିଲା, ସ୍ଥାବର ସମ୍ପତ୍ତି, ସେ ସବୁକୁ ବିକ୍ରି କରିଦେଇ ପ୍ରାୟ 20 ଲକ୍ଷ ଟଙ୍କା ନେଇ 10-12 ବର୍ଷ ପୂର୍ବେ ଏଠିକୁ ପଳେଇ ଆସିଥିଲେ ଏବଂ ଏଠାରେ ଘରଦ୍ୱାର କରି ବିବାହ ହେଇକି ରହିଛନ୍ତି। ସେଇ ରାଗରେ ନିଜର ପୁଅ, ଯିଏକି ଗୋଟେ କୁଖ୍ୟାତ ଅପରାଧୀ ଉତ୍ତରପ୍ରଦେଶର ଗୁଡୁ, ସେ ହିଁ ଏସବୁ ମସୁଧା କରି, ଯୋଜନା କରି ତା ନିଜ ବାପକୁ ମାରିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।